ଆମେ ଦୁବାଇରୁ ଆସିଛୁ ଆଉ ଆମେ ଦୁବାଇରେ 10 ବର୍ଷ ହେଲା ରହିଛୁ। ଆଉ ଆମେ ପ୍ରାଉଡ ଓଡ଼ିଆ ଆଉ ଭୁବନେଶ୍ୱରରୁ ଏକା ଆମେ। ଆଉ ଆମର ଗୋଟେ କମ୍ପାନୀ ଅଛି ଆଣ୍ଡ ଆମେ ପ୍ରଥମ ଓଡ଼ିଆ ଯିଏ ବାହାରେ ଗୋଟେ ରିଅଲ ଏଷ୍ଟେଟ୍ କନସଲଟାନ୍ସି ଫର୍ମ ଆଉ ଇନଭେଷ୍ଟମେଣ୍ଟ ଫର୍ମ କରୁଛୁ। ଆଉ ସୁପର ଏକ୍ସାଇଟେଡ୍ ଅଛୁ କି ଆସିକିରି ଆଜି ପ୍ରବାସୀ ଦିବସରେ ଆମେ ଆଟେଣ୍ଡ କରିବୁ। ଆଉ ବହୁତ ସୁନ୍ଦର ଲାଗୁଛି ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଆଉ ଯେଉଁ ପ୍ରକାର ଗୋଟେ ମାହୋଲ ହେଇଛି, ଏତେ ଭେରାଇଟିଜ୍ ଅଫ୍ ଇଭେଣ୍ଟସ୍ ହେଉଛି, ଏଇଟା ଗୋଟେ ଗର୍ବ କଥା। ଆମର ଓଡ଼ିଶାକୁ ଗୋଟେ ଗ୍ଲୋବାଲ ମ୍ୟାପ୍ରେ ଯେଉଁ ଏଇସବୁ ଇଭେଣ୍ଟସ୍ ଗୁଡ଼ା ହେଉଛି, ତା ଦେହରେ ସମସ୍ତେ ଆମେ ପ୍ରାଉଡ୍ ଅଛୁ।
मेरा नाम प्रवीण नारायणन है। हम दुबई से आ रहे हैं, लेकिन we are actually from Kerala से है हम लोग। ये मेरा सेकंड वाला प्रवासी भारतीय है। पहले प्रवासी भारतीय हमारे लिए बहुत इम्पोर्टेंट इवेंट है। एक्चुअली मैं हर साल आना चाहता हूँ, मतलब एवरी 2 इयर्स में होता है ये, तो we would like to be part of this every year because we get lot of updates and we get to meet our Prime Minister and the President here. And we are so happy to come to Orissa, to Bhubaneswar, one of the cultural capitals of India.
ଏହା ଆମ ପାଇଁ ବହୁତ ଗୌରବର କଥା, ବହୁତ ଆନନ୍ଦ ଆଉ ଗୌରବର କଥା ଯେ ଏ ବର୍ଷ 18ତମ ଯେଉଁ ପ୍ରବାସୀ ଭାରତୀୟ ଦିବସ ଆମ ଓଡ଼ିଶାରେ ହେଉଛି, ହେବାକୁ ଯାଉଛି, ଆଜି ଶୁଭାରମ୍ଭ ହେବ। ଏହା ପାଇଁ ମୁଁ ଯେତେବେଳେ ଲାଷ୍ଟ ଇୟର, ଯେତେବେଳେ 2 ବର୍ଷ ତଳେ ଇନ୍ଦୋରରେ ମୁଁ ଆଟେଣ୍ଡ କରିଥିଲି, ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ବି କରିଥିଲି ଯେ ଏଇ ପ୍ରକାରର ପ୍ରବାସୀ ଭାରତୀୟ ସମ୍ମେଳନ କାହିଁକି ଓଡ଼ିଶାରେ ହେଉନାହିଁ। ତ ଆମର ଶ୍ରୀଯୁକ୍ତ ଆମର ଯେଉଁ ଅନରେବଲ ଏଜୁକେସନ ମିନିଷ୍ଟର, ସେତେବେଳେ ସେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଆମ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ସେ ଆସ୍ୟୁରାନ୍ସ ବି ଦେଇଥିଲେ ଯେ ନିଶ୍ଚୟ ହେବ, ଆଉ ସେ କଲେ ବି। ଏହା ପାଇଁ ମୁଁ ଅତ୍ୟନ୍ତ ଗର୍ବିତ ଆଉ ଧନ୍ୟବାଦ ଅର୍ପଣ କରୁଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆଉ ଆମ ଚିଫ ମିନିଷ୍ଟରକୁ ଯେ ସିଏ ଏହି ପ୍ରକାରର ଆୟୋଜନ ଓଡ଼ିଶାରେ କରିପାରିଲେ। ଏହି ଆୟୋଜନଟି କେବଳ ଆମର ମାନେ ଏକ୍ସପୋଜର ଦେବନି କି ତା ଛଡ଼ା ଆମର କଳା ସଂସ୍କୃତି, ଆମର ଯେଉଁ ବାଣିଜ୍ୟ, ପର୍ଯ୍ୟଟନ ସବୁକୁ ବଢ଼ାବା ଦେବ ଆଉ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବ। ଦେଶ ବିଦେଶରୁ ହଜାର ହଜାର ଲୋକ ଆସିଛନ୍ତି ଆଉ ଆସିବେ। ଏହାପରେ ସେମାନେ ଦେଖିବେ ଆଉ ଓଡ଼ିଶାରେ ଇନଭେଷ୍ଟ କରିବେ, ଓଡ଼ିଶାର ଇକୋନୋମିକୁ ସୁଦୃଢ଼ କରିବେ। କାରଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀର ଏ ବର୍ଷର କନସେପ୍ଟ ହେଲା ବିକଶିତ ଭାରତ। ତ ବିକଶିତ ଭାରତ ପାଇଁ ଯେଉଁ କିଛି ଉଦ୍ୟମ କରିବା ଦରକାର, ଏହି ମାଧ୍ୟମରେ ହେଇପାରିବ। ଆଉ ଯେଉଁ ଆମର ଓଡ଼ିଆମାନେ, ଯେଉଁମାନେ ସମୃଦ୍ଧଶାଳୀ ଓଡ଼ିଆମାନେ, ଯେଉଁମାନେ ବିଦେଶରେ ଯେଉଁମାନେ ଅଲରେଡ଼ି ୱେଲ୍ ସେଟଲ୍ଡ, ସେମାନେ ତାଙ୍କ ସେଠୁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଆଣି ଓଡ଼ିଶାରେ କରନ୍ତୁ, ଏହା ମୋର ଅନୁରୋଧ। In fact, it is a great opportunity ଯେ ସ୍ୱର୍ଣ୍ଣିମ ସୁଯୋଗ ପାଇଁ ଆମ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଆ ଏନ୍ଆର୍ଆଇ ମାନଙ୍କ ପାଇଁ ମଧ୍ୟ।
ମୁଁ ସୁନିତା ପ୍ରହରାଜ, ବାହାରିନରୁ ଆସିଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଅତ୍ୟନ୍ତ ଖୁସିର କଥା ଯେ ଏଥର ପ୍ରବାସୀ ଭାରତୀୟ ଦିବସ ବା ଭୁବନେଶ୍ୱରରେ ପାଳନ ହେଉଛି, ଯାହା ଯେମିତି ସବୁ ଜାଗାରେ ପ୍ଲାକାର୍ଡରେ ବି ଲେଖି ଆସୁଛନ୍ତି। ବହୁତ ଗର୍ବରେ ଲାଗୁଛି, ପଢୁଛୁ ଯୋଉଟା ଆମେ ଯେ ସଂସ୍କୃତି ଓ ସୃଜନର ସହର ଓଡ଼ିଶାକୁ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ। ସେଇଟା ଆମେ ଏତେ ଖୁସି ଲାଗୁଛି ଯେ ଆଜି ଆମର ଓଡ଼ିଆମାନେ ତ ଓଡ଼ିଶାକୁ ଚିହ୍ନିଛନ୍ତି, କିନ୍ତୁ ଆଜି ଏହି ମାଧ୍ୟମରେ ସମସ୍ତ ବିଶ୍ୱର ପ୍ରତ୍ୟେକ ନାଗରିକ ଓଡ଼ିଶାକୁ ଚିହ୍ନି ପାରିବେ, ଜାଣିପାରିବେ, ଆମ ସଂସ୍କୃତିକୁ, ଆମ ସରଳ ସିଧା ମଣିଷଙ୍କୁ ଚିହ୍ନି ପାରିବେ ଆଉ ଦେଖିବେ। ଆଉ ୟା ପରେ ବେଶୀ ବେଶୀ ପ୍ରବାସୀ ଭାରତକୁ ଆସିକି ଟୁରିଷ୍ଟର ବହୁତ ଏଠି ଆଗମନ ହେବ, ସେଇଟା ହିଁ ବହୁତ ଖୁସିର କଥା। ଧନ୍ୟବାଦ।